ହିମାଚଳ ପ୍ରଦେଶରେ 5 ବର୍ଷ ପରେ ପୁଣି ସରକାର ଗଢ଼ିଛି କଂଗ୍ରେସ। ରାଜଧାନୀ ସିମଲାରେ ଆୟୋଜିତ ଭବ୍ୟ ଶପଥ ସମାରୋହରେ ହିମାଚଳର ନୂଆ ମୁଖ୍ୟମନ୍ତ୍ରୀ ଭାବେ ସୁଖବିନ୍ଦର ସିଂ ସୁଖୁ ଶପଥ ନେଇଛନ୍ତି। ଆଉ କଂଗ୍ରେସ କର୍ମୀଙ୍କ ମଧ୍ୟରେ ଜୋଶ ଦେଖିବାକୁ ମିଳିଛି। ବସ୍ କଣ୍ଡକ୍ଟରର ପୁଅ ହେଲେ ହିମାଚଳର ମୁଖ୍ୟମନ୍ତ୍ରୀ। ରାହୁଲ ପ୍ରିୟଙ୍କାଙ୍କ ଉପସ୍ଥିତିରେ ନେଲେ ଶପଥ। ସିମଲାର ରିଜ୍ ମଇଦାନରେ ଆୟୋଜିତ ଶପଥ ସମାରୋହରେ ସୁଖବିନ୍ଦର ସିଂ ସୁଖୁ ହିମାଚଳର 15ତମ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ମୁକେଶ ଅଗ୍ନିହୋତ୍ରୀ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ, ରାଷ୍ଟ୍ରୀୟ ମହାସଚିବ ପ୍ରିୟଙ୍କା ଗାନ୍ଧୀଙ୍କ ଉପସ୍ଥିତିରେ ସୁଖୁ ରାଜ୍ୟର ଦାୟିତ୍ୱ ଗ୍ରହଣ କରିଛନ୍ତି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ସୁଖୁ କଂଗ୍ରେସ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବେ ବୋଲି ଘୋଷଣା କରିଛନ୍ତି। ଶପଥ ପାଠ ଉତ୍ସବରେ ରାଜସ୍ଥାନ ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସମେତ କଂଗ୍ରେସର ଅନେକ ବରିଷ୍ଠ ନେତା ଉପସ୍ଥିତ ରହିଥିଲେ।
जो जनता को उम्मीदें हैं, जो हमने वायदे किए हैं, पहली कैबिनेट में करेंगे। कर्मचारियों को ओपीएस, 1500 रुपए महिलाओं को, 1 लाख नौकरियां, ये प्रियंका गांधी जी ने जो घोषणाएं हैं उनकी इम्प्लीमेंटेशन होगी।
We are all very happy and we want to implement whatever we promised as soon as possible.
ये तो सबकी जीत है, सभी लोग एक होकर काम किए। अगर कांग्रेस पार्टी यूनाइटेडली लड़ती है तो रिजल्ट ऐसा होता है। ये एक मिसाइल है।
ପାହାଡ଼ି ରାଜ୍ୟ ହିମାଚଳର ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ଦଳ ପାଇଁ ସଞ୍ଜୀବନୀ ବୋଲି କୁହାଯାଉଛି। ସବୁଠୁ ବଡ଼ କଥା ହେଲା, ରାଜପରିବାରକୁ ବାଦ ଦେଇ ଲୋକଙ୍କ ସହ ଯୋଡ଼ି ହୋଇଥିବା ନେତାଙ୍କୁ ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ହମିରପୁର ବାସିନ୍ଦା ସୁଖବିନ୍ଦର ସିଂ ସୁଖୁଙ୍କ ବାପା ବସ୍ କଣ୍ଡକ୍ଟର ଥିଲେ। ସୁଖୁଙ୍କ ବାପା ରାଜ୍ୟ ପରିବହନ ନିଗମରେ ବସ୍ ଡ୍ରାଇଭର ଥିଲେ। କଲେଜ ଜୀବନରେ ସୁଖୁ ନିଜେ ପିସିଓ ଚଳାଉଥିଲେ। ଛାତ୍ର ଜୀବନରୁ ସେ କଂଗ୍ରେସ ସହ ଜଡ଼ିତ ହୋଇଥିଲେ। ତିନିଥର ନିର୍ବାଚିତ ହୋଇ ବିଧାନସଭାକୁ ଆସିଥିଲେ ସୁଖବିନ୍ଦର ସିଂ ସୁଖୁ। ଯିଏ ହିମାଚଳରେ କଂଗ୍ରେସ ଶାସନ ସମୟରେ ମନ୍ତ୍ରୀ ପଦଟିଏ ପାଇନଥିଲେ, ସେହି ନେତାଙ୍କୁ ସିଧା ମୁଖ୍ୟମନ୍ତ୍ରୀ ପଦରେ ବସାଇଛି କଂଗ୍ରେସ। ପରିବାରବାଦର ଅପବାଦ ମୁଣ୍ଡାଇଥିବା ଦଳ ଏଭଳି ନିଷ୍ପତ୍ତି ନେଇ ସଂକେତ ଦେଇଛି ଯେ ଲୋକଙ୍କ ସହ ଜଡ଼ିତ ନେତାଙ୍କୁ ପଦ ମିଳିବାରେ ଅସୁବିଧା ନାହିଁ।
सबसे बड़ी बात है कि एक साधारण परिवार से एक कार्यकर्ता जो छात्र संगठन से आगे बढ़ते हुए युवक कांग्रेस के अध्यक्ष बने, प्रदेश कांग्रेस के बने, वो मुख्यमंत्री बने। उनको जन समर्थन है, लोकप्रिय भी हैं, विधायकों का भी समर्थन है। और ये केवल सत्ता परिवर्तन नहीं है, ये सोच बदलेगी, नीतियां बदलेंगी और जो लोगों को पसंद होगा वही होगा।
ରାହୁଲ ଗାନ୍ଧୀ ଓ କେନ୍ଦ୍ରୀୟ ନେତୃତ୍ୱର ପସନ୍ଦ ସୁଖବିନ୍ଦର ସିଂ ସୁଖୁ ହିମାଚଳର ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ହେଲେ ଆଗକୁ ତାଙ୍କ ଆଗରେ ଅନେକ ଆହ୍ୱାନ ରହିଛି। ବିଶେଷ କରି ଦଳ ଭିତରେ ଗୋଷ୍ଠୀ କନ୍ଦଳକୁ ସମ୍ଭାଳି 5 ବର୍ଷ ସରକାର ଚଳାଇବା, 2024 ସାଧାରଣ ନିର୍ବାଚନରେ ବିଜେପି ସହ ମୁକାବିଲା କରିବା ଭଳି ବଡ଼ ବଡ଼ ଆହ୍ୱାନକୁ ସାମ୍ନା କରିବେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ। Bureau report, Kanak news.